ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି?
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଓଡ଼ିଶା ଟୁ କାଶ୍ମୀର ବାଇକ୍ ଜର୍ଣ୍ଣି। ତ ଆଜି ଆମର 6 ଦିନ ହେଇଗଲା ଓଡ଼ିଶାରୁ ବାହାରିବା। ତ ଆଜି ଆମେ ଶ୍ରୀନଗରରେ ଷ୍ଟେ କରିଥିଲୁ କାଲି ରାତିରୁ ଆସିକି। ତ ଆଜି ଆମେ ଯାଉଛୁ ଗୁଲମାର୍ଗ, ଯେଉଁଟାକି ଫେମସ୍ ଜାଗା। ଆପଣ ଇନଷ୍ଟାଗ୍ରାମରେ ଦେଖିଥିବେ ଗୁଲମାର୍ଗ କି ମେଣ୍ଢା ଫେଣ୍ଢା ଚରୁଥିବେ, ପାହାଡ଼ ପାହାଡ଼, ପୁରା ନେଚର୍ ପ୍ଲେସ୍। ତ ବ୍ୟାଗ୍ ଫ୍ୟାଗ୍ ଦେଖିପାରୁଥିବେ, ସବୁ ପ୍ୟାକିଂ କରିକି ରେଡ଼ି। ତ ପଛପଟେ ଦେଖନ୍ତୁ, ପାହାଡ଼ ଦେଖାହେଉଛି ରାସ୍ତା ପାଖରେ। ବର୍ତ୍ତମାନ ବାଇକ୍ କାଢ଼ିବୁ, ସିଧା ଯିବୁ ଗୁଲମାର୍ଗ। ତ ଦେଖାଉଛି, ଦେଖନ୍ତୁ, ଆମ ବାଇକ୍ଟା ଏଇଠି ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓକୁ।
ହଁ, ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? Wherever you just meet someone, whenever you just feel for someone, it is because you have fallen in love.
ଭାଇ ମାନେ ଫାଇନାଲି ଆମେ ଗୁଲମାର୍ଗ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ଗୁଲମାର୍ଗର ଏଣ୍ଟ୍ରି ପଏଣ୍ଟ। ଏଇଠି ଆମର ଚେକିଂ ହେଲା, ଚେକିଂ ପରେ ଏଣ୍ଟ୍ରି ହେଲା। ତ ସିନ୍ ଦେଖନ୍ତୁ ଭାଇ, ପୁରା ସାଇଡ୍ ସିନ୍ ପୁରା ଅଲଗା ପ୍ରକାର। ଦେଖିପାରୁଥିବେ, ସିନ୍ ଦେଖନ୍ତୁ, ପୁରା ଗାଡ଼ି ଯାଉଛି। ଏଇଟା ମାନେ ପାଖାପାଖି 3 କିଲୋମିଟର ଆମେ ପୁରା ଚଢ଼ାଣି ଭଳିଆ ପାହାଡ଼ ଆସିଛୁ। ବହୁତ ସ୍ଲୋ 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 ଆସିଲା, ଟାଇମ୍ ଲାଗିଲା। ବହୁତ କଷ୍ଟ ପରେ ଆସିକି ପହଞ୍ଚିଛୁ। ତଳେ ଦେଖନ୍ତୁ, ଘର ଗୁଡ଼ାକ ଭଳିଆ ହେଇଛି। ଶିବ ସେ ଶଳା ଜଡ଼ ସିଏ ମାନେ ଇଂଲିଶ ହିରୋ ଭଳିଆ ଦେଖନ୍ତୁ, ଚଷମା ପିନ୍ଧି ପକେଇଲା ଗୋଟେ କିଣି ଦେଇକି। ସେପଟେ ଦେଖନ୍ତୁ ପାହାଡ଼, ଏପଟେ ପାହାଡ଼ ଉପରେ ବରଫ ମଧ୍ୟ ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପାହାଡ଼ ଉପରେ ଯୋଉ ବରଫ ଦେଖାଯାଉଛି, ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏଇ ଯୋଉ ଛୋଟ ଛୋଟ ଧଳା କଲର୍ ଗୁଡ଼ା, ଏଇଟା ହେଉଛି ବରଫ। ତ ସେ କହିଲେ ଘୋଡ଼ାରେ ଯଦି ଯିବ 1700 ଟଙ୍କା ଲେଖା ନେବେ। ତଥାପି ଆମେ ଯାଉଛୁ ଉପରକୁ, ଯଦି ନହେଲା ତାପରେ ଟ୍ରାଏ କରିବୁ। ସିନ୍ ଦେଖ ଭାଇ, ସିନ୍। ଶିବ ପୁରା ଫଟୋ ଉଠିବା ପାଇଁ ରେଡ଼ି ପୁରା। ତା ମାଣ୍ଡୁକୁ ଯାଇ ଫଟୋ ଉଠେଇକି ପଠେଇବ। ଦେଖିପାରୁଥିବେ, ଗାଡ଼ି ଉଠୁନାହିଁ, ମାନେ ପୁରା 10 କିଲୋମିଟର ପୁରା ପାହାଡ଼ ଉପରକୁ ଯିବ। ସେକେଣ୍ଡ ଗିୟରରେ, ଥାର୍ଡ଼ ଗିୟର ପୁରା କଡ଼କଡ଼ କଡ଼କଡ଼ ହେଇକି ଗାଡ଼ି ଯାଉଛି। ସେପଟ ସାଇଡ଼୍ ଦେଖନ୍ତୁ।
ନୀଳ ନୀଳ ଏଇ ବାଦଲ ତଳେ ମିଠା ମିଠା ମତେ କିଏ ସେ ଢାଳେ, ଏତେ ମହୁ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହାରିଯାଏ, କୁହ ତୁମକୁ କି ଲାଗେ ସେମିତି?
ଯେବେ ପ୍ରେମ ହୁଏ ନିଦ ହଜିଯାଏ, ହଁ ମତେ ବି ସାଥୀ ଲାଗେ ସେମିତି।
Wherever you just meet someone, whenever you just
friends, ଦେଖନ୍ତୁ, ଏଇଟା ହେଉଛି ଘାଟିଟା। ସେପଟେ ଦେଖନ୍ତୁ, ପାହାଡ଼ ପାହାଡ଼ ପୁରା ଛୋଟ ଛୋଟ କରି ଦେଖାହେଉଛି। ଆଉ ଏଇଟା ହେଉଛି ତାର ମେନ୍ ଭ୍ୟୁ ପଏଣ୍ଟଟା। ସିନ୍ଟା ଦେଖନ୍ତୁ କୋଉ ଭାବରେ ଦେଖାହେଉଛି, ପୁରା ଗଛ, ବାଦଲ ଫାଦଲ। ଆଉ ସେଇଠି ଦେଖନ୍ତୁ, ବରଫଟା ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଯେଉଁ, ସେଇଟା ହେଉଛି ବରଫ। ଆଉ ସବୁ ଲୋକମାନେ ଏଇଠି ଠିଆ ହେଇକି ଦେଖୁଛନ୍ତି। ତାପରେ ଉପରକୁ ଯିବାକୁ ରାସ୍ତା ଅଛି। ଏସବୁ ଫଟୋ ସୁନ୍ଦରୀ ମାନେ ସବୁ ଉଠାଉଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ, ଡେରି କରିବିନି, ଆଗକୁ ଯିବା। ମେନ୍ ଯେଉଁଠି କ୍ୟାମ୍ପିଂ ସାଇଟ୍କି ଯିବା, ଆଉ ଡେରି କରିବେନି। ତ ସେଇଠି ମୁଁ ଦେଖାଉଛି କେମିତି କ'ଣ ନଜାରା ଅଛି।
ଫାଇନାଲି ଗୁଲମାର୍ଗ ପହଞ୍ଚି ସାରିଲା ପରେ ତଳେ ତ ଯେଉଁଠି ଲୋକମାନେ ବୁଲାବୁଲି କରୁଛନ୍ତି ଏରିଆ ଅଛି। ମେନ୍ ହେଉଛି ସ୍ନୋ ଦେଖିବା ପାଇଁ ଉପରକୁ ଯିବାକୁ ପଡ଼ିବ, ପୁରା ପାହାଡ଼ର 2 ଷ୍ଟେପ୍ ଉପରକୁ ପୁରା ଆଗକୁ ଯିବାକୁ ପଡ଼ିବ। ବର୍ତ୍ତମାନ କାହିଁକିନା ଗରମ ଦିନ ତ ତଳେ ବରଫ ନାହିଁ ଉପରେ। ତ ସେଇଥିପାଇଁ ଏଠି ଘୋଡ଼ା ପାଇଁ ଭାଇ ଷ୍ଟାର୍ଟିଂରେ ଯେତେବେଳେ ଏଣ୍ଟ୍ରି କଲୁ, ମାନେ 20 କିଲୋମିଟର ତଳୁ ପାହାଡ଼ ତଳୁ, ମାନେ ଭାଇ ଘୋଡ଼ା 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 କହି ରଖିଦେଲେ। ଯେଉଁଠି ଦେଖିବେ ସେଇଠି ଅଟକେଇଲେ। ଅଟକିଲା ପରେ କେତେ ନା ପର୍ ପର୍ସନ୍ 2200 2500 ପର୍ ପର୍ସନ୍ ଘୋଡ଼ା। ଶଳା ମୁଁ କହିନି ସେ ଆମେ ଚାଲିକି ପଳେଇବୁ ଥାଉ କହିକି ଆଗକୁ ଆସିଲୁ। ଆଉ ବାଧ୍ୟ କିଛି ଲୋକ ଯେତେବେଳେ କଲେ ଆମେ ନମ୍ବର ନେଇକି ପଳେଇ ଆସିଲୁ, କଲ୍ କରିବୁ କଲ୍ କଲୁ। ତ ତାପରେ ପୁରା ପାହାଡ଼ ଯେତେବେଳେ ଚଢ଼ାଣି ଆସିଲା, ଯେତିକି ପର୍ଯ୍ୟନ୍ତ ବାଇକ୍ ଆଣିଲୁ ପୁରା ନେଇଗଲୁ ହାଇସ୍ ପର୍ଯ୍ୟନ୍ତ, ଆଉ ଆସିଲାନି ବାଇକ୍। ତ ରାସ୍ତା ବଡ଼ ବଡ଼ ପଥର ଅଛି, ତ ରାସ୍ତା ଯାଇ ହେବନି। ତ ସେଇଠି ଜଣେ ଭାଇ ଦେଖାହେଲେ, ସିଏ ବି ସେଇଭଳିଆ କହିଲେ ଜଣକା 2000। ମୁଁ କହିଲି ନା ନା ଆମେ ଚାଲିକି ପଳେଇବୁ, ନହେଲେ ଯିବୁନି। ତାପରେ ନାଇଁ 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 ନାଇଁ, 1000ରେ ମୁଁ ଫାଇନାଲ୍ କରେଇଛି ଜଣକା। ତ ଜିନିଷପତ୍ର ଦେଖିବେ, ତାଙ୍କର ଏଇଠି ଘର ଅଛି ପୁରା ପାହାଡ଼ ଉପରେ, ଦେଖିପାରୁଥିବେ। ଏଇ ଜିନିଷପତ୍ର ସବୁ ରଖିବୁ, ରଖି ସାରିଲା ପରେ ଘୋଡ଼ା ଯିବୁ। ବର୍ତ୍ତମାନ ପାଖାପାଖି ଟାଇମ୍ ହେଲା 3ଟା। ତ କହିଲେ 3ଟାରେ ତୁମେ ଯାଅ, 7ଟା ବେଳକୁ ସନ୍ଧ୍ୟା 7ରେ ବି ଆସିକି ପହଞ୍ଚିବେ, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ଆମେ ଜିନିଷପତ୍ର ରଖିବାକୁ ଆସିଛୁ। ସେ ଘୋଡ଼ା ମଗେଇଛନ୍ତି, ଘୋଡ଼ା ଆସୁଛି। ତ ଯେତେବେଳେ ବି ଆସିବ 800 1000 ଟଙ୍କା ନେଇ ଆସିବ, ଅଧିକା ରେଟ୍ ଦେଇକି କିଛି ଲାଭ ନାହିଁ ଭାଇ। ଆମେ ଅଲରେଡ଼ି ପାହାଡ଼ ଜଙ୍ଗଲ ବୁଲିଛୁ, କେବଳ ବରଫ ଦେଖିବା ପାଇଁ ଖାଲି ନେଲୁ, ନହେଲେ ଆମେ ବି ନେବା କଥା ନାହିଁ ଏତେ ରେଟ୍ ଦେଇ। ସେପଟେ ଗାଈ ଗୁଡ଼ା ଦେଖନ୍ତୁ କୋଉଭଳିଆ।
ଆମେ ବାଲେଶ୍ୱରିଆ।